ସୁଭଦ୍ରାପୁରଠାରେ ଖୋଲେଶ୍ୱର ମହାଦେବଙ୍କ ମହାଦୀପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ। ଆଜି ମହାଶିବରାତ୍ରି ଜାଗର। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସୁଭଦ୍ରାପୁରଠାରେ ଥିବା ପ୍ରସିଦ୍ଧ ଶୈବପୀଠ ଖୋଲେଶ୍ୱର ମହାଦେବଙ୍କ ମହାଦୀପ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ପୂଜକ ଜଗନ୍ନାଥ ଦାସଙ୍କ ମନ୍ତ୍ର ଉଚ୍ଚାରଣରେ ପୀଠସ୍ଥଳୀ ଭାବମୟ ହୋଇପଡ଼ିଥିଲା। ପୀଠସ୍ଥଳୀରେ ସୁରେଶ ଚନ୍ଦ୍ର ନାୟକ ଓ ତାଙ୍କ ଧର୍ମପତ୍ନୀ ପ୍ରମିଳା ନାୟକ କର୍ତ୍ତା ଓ କର୍ତ୍ତୀ ଭାବେ ଉପବେଶନ କରି ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ପରିଶେଷରେ ମହାଦୀପ ଉଠିଥିଲା। ସମଗ୍ର ପରିବେଶ ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା। ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାବେ ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିଲା। ଶେଷରେ ସମସ୍ତେ ଆନନ୍ଦରେ ପ୍ରଭୁଙ୍କ ପ୍ରସାଦ ସେବନ କରି ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।